କଲ୍ୟାଣକାରୀ ଯୋଜନା ଜାତିସଂଘର ଦୃଷ୍ଟି ଆକର୍ଷଣ।
ବିଜୁ ଶ୍ରମିକ ସାମୁଖ୍ୟର କର୍ମକର୍ତ୍ତାମାନେ ଆଜି ସମସ୍ତେ ଏଠି ଶପଥ ନେଇଛନ୍ତି।
ଧନ୍ୟବାଦ।
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିବେ, ସେଥିପାଇଁ ସମସ୍ତେ ଆଜି ଶପଥ ନେଇଛନ୍ତି।
ବିଜେଡି ଦଳର ବିଜେଡିର
ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ଲୋକଙ୍କ ସହିତ ଅଛି, ଲୋକମାନଙ୍କ ପାଇଁ କାମ କରୁଛି। ଯେଉଁ ରାଜନୈତିକ ଦଳ କଥା ଆପଣ ଅନ୍ୟ ଦଳ କଥା କହୁଛନ୍ତି, ସେମାନେ ଲୋକଙ୍କ ସହିତ ନାହାନ୍ତି। ସେମାନେ ଏମିତି ଆସିବେ, ସେମାନେ ଏମିତି ଯିବେ ନିର୍ବାଚନ ସମୟରେ। ଯେଉଁ ଦଳ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି, ଲୋକମାନେ ସେଇ ଦଳ ଉପରେ ଆସ୍ଥା ପ୍ରକଟ କରିବେ। ସେ ଦଳ ହେଲା ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକ ମନସ୍ଥ କରିଛନ୍ତି। ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ର ବିକାଶଠୁ ଆରମ୍ଭ କରି ଓଡ଼ିଶାର ପ୍ରଗତି ରଥକୁ ଆଗକୁ ବଢ଼ାଇବାଠୁ ଆରମ୍ଭ କରି ସର୍ବଭାରତୀୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ଲୋକମାନଙ୍କର ପେଟ ପାଟଣାକୁ ଲୋକ ଯିଏ ଚିହ୍ନୁଛି, ସିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଗୋଟେ ଗରିବ ଛୋଟିକିଆ ଭାଇଟା ଯେତେବେଳେ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ ଚିନ୍ତା କରୁଥିଲା, ଆଜି ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଲୋକମାନେ ମନସ୍ଥ କରିଦେଇଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଆଉ ଗୋଟେ କଥା କହିଲେ, ପୁରୀ ଜିଲ୍ଲାର ଲୋକସଭା ଆସନ ଏବଂ 7ଟି ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ସବୁତକ ଜିତିବ, ବିପୁଳ ପରିମାଣ ଭୋଟରେ ବିଜୟୀ ହେବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ।
ଦି ଜଣ ତୁ ଟେକି ଦଉନୁ, ଟୋକାଟା ଟେକୁନୁ, କଣ ଏମିତି ହଉଛୁ?
ଆଉ କଣ ମୁଁ ଥିଲି? ଛୋଟ କ୍ୟାମେରା ତମେ ଟେକିବ ନା ମୁଁ ଟେକିବି?
ମୁଁ ଟେକିଦେଲେ ହଉନି।
ମୁନା ଉପର, ମୁନା ଉପରଟା କାବୁ।
ଛୋଟ ପିଲା।
ଇଏ ବ୍ଲର ହଉଛି ବୁମଟା।
ଆରେ ହେଲା, ଦେଖିଦବୁ, କଣ ଏମିତି ହଉଛୁ? ସେତେବେଳୁ ଠିଆ ହେଇଛୁ।
ଆଜି ବିଜୁ ଶ୍ରମିକ ସାମୁଖ୍ୟର ସମସ୍ତ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଆବଶ୍ୟକତା ପଡ଼ିଛି, ଯେଉଁ ଲୋକ ଶ୍ରମିକମାନଙ୍କ ପେଟ ପାଟଣାକୁ ଚିହ୍ନୁଛି, ଶ୍ରମିକମାନଙ୍କର ସର୍ବନିମ୍ନ ଯେଉଁ ମଜୁରୀ ଥିଲା, ସେ ମଜୁରୀକି ଦୀର୍ଘ 50 ବର୍ଷ କାଳ ଏକା ଥରକେ 100 ଟଙ୍କା ବଢ଼େଇବା ନିହାତି ପକ୍ଷେ ଶ୍ରମିକମାନଙ୍କର ଗୋଟେ ଖୁସିର ଖବର, ଯାହା 450 ଟଙ୍କା ବଢ଼ିଛି। କେବଳ ସେତିକି ନୁହେଁ,
50 ବର୍ଷର ଇତିହାସ। ସାମାଜିକ ସୁରକ୍ଷା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ଶ୍ରମିକମାନଙ୍କୁ ବଡ଼ ହକଦାର ହେଉଛନ୍ତି। ତା ଛଡ଼ା ନିର୍ମାଣ ଶ୍ରମିକର କଲ୍ୟାଣକାରୀ ଯୋଜନା ଭାରତବର୍ଷରେ ଅନ୍ୟ କେଉଁ ରାଜ୍ୟରେ ନାହିଁ। ଅସଂଖ୍ୟ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ବୋର୍ଡ଼ ହୋଇଛି, ଯେଉଁଥିରେ ଘରୋଇ ଡୋମେଷ୍ଟିକ୍ କାମ କରୁଥିବା ଲୋକ ବି ହକଦାର ହେବେ, ଦୋକାନ ବଜାରରେ କାମ କରୁଥିବା ଲୋକ ବି ହକଦାର ହେବେ। ତାଙ୍କର ମଧ୍ୟ ବୃଦ୍ଧି ଘଟିଲା। ଆକ୍ସିଡେଣ୍ଟାଲ ବେନିଫିଟ୍ 2 ଲକ୍ଷରୁ 4 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ 2 ଲକ୍ଷ ଟଙ୍କା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଟା କାର୍ଯ୍ୟକାରୀ ହେବ। ତା ଛଡ଼ା ପରିବହନ କ୍ଷେତ୍ରରେ ଯେଉଁ କଲ୍ୟାଣ ବୋର୍ଡ଼ ତିଆରି ହେଲା, ଆଗରୁ ଅଟୋ ଚାଳକ ବା ବସ୍ ଚାଳକ, ଟ୍ରକ୍ ଚାଳକ ପାଇଁ କଲ୍ୟାଣ ବୋର୍ଡ଼ ନଥିଲା। ତା ନୂଆ କଲ୍ୟାଣ ବୋର୍ଡ଼, ତାକୁ ମଧ୍ୟ ୱେଲଫେୟାର ସ୍କିମ୍ ଭିତରେ ଅଣାଯାଇଛି। ନବୀନ ବାବୁ ଷଷ୍ଠ ଥର ଶାସନ କ୍ଷମତାକୁ ଆସନ୍ତି, ତାହେଲେ ଶ୍ରମିକମାନଙ୍କର କଲ୍ୟାଣକାରୀ ଯୋଜନା ଜାତିସଂଘର ଦୃଷ୍ଟି ଆକର୍ଷଣ କରିବ। ଆମେ ସେଇଥିପାଇଁ ନିବେଦନ କରୁଛୁ ଶ୍ରମିକମାନଙ୍କୁ, ଷଷ୍ଠ ଥର ନବୀନ ବାବୁ ଆସିଲେ ସହଯୋଗ କରନ୍ତୁ। ଶ୍ରମିକ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ ଅଛନ୍ତି, ଫୋକସ୍ ଦେବେ।
ଦୈନିକ ମଜୁରୀ ଯୋଉ 100 ଟଙ୍କା ବୃଦ୍ଧି କରାଯାଇଛି, ତାକୁ ପୋଷ୍ଟ
ଏଇଟା ପ୍ରକୃତରେ ବିଜୁ ବାବୁ 2092, 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କଲେ। ଓଡ଼ିଶାର 50 ବର୍ଷ ଭିତରେ ଏକକାଳୀନ 100 ଟଙ୍କା ବୃଦ୍ଧି ହେବ। ଆମର ଗୋଟେ ବଡ଼ ପ୍ରଶ୍ନ ଥିଲା ଆପଣମାନଙ୍କର ଯେ ଦାଦନ ଶ୍ରମିକ କାହିଁ ଯାଉଛି, ମଜୁରୀ ଲୋକ। ଆମେ କରୋନାରେ ଦେଖିଲୁ, ଆମର ଯେମିତି 12-13 ଲକ୍ଷ ଲୋକ ବାହାରୁ ଯାଉଛନ୍ତି, ତାଙ୍କର ବି 8-10 ଲକ୍ଷ ଅଛି। ଆମେ 8 ଲକ୍ଷ ଲୋକ ପୂଜା କଲୁ, ଖାଇବା ପିଇବା ଦେଇକି 8-9 ଲକ୍ଷ ଲୋକ ଓଡ଼ିଶାକୁ ମଧ୍ୟ ଆସୁଛନ୍ତି। ସର୍ବନିମ୍ନ ମଜୁରୀ ଯଦି କେରଲା ହେଉଛି ହାଏଷ୍ଟ 600 ଟଙ୍କା ଅଛି, ଆମେ 500 ଟଙ୍କା ପାଖରେ 450 ଟଙ୍କା, ଭିଡିଏ 20 ଟଙ୍କା 25 ଟଙ୍କା ବଢ଼ୁଛି 6 ମାସରେ। ଏଇ 2024ଟା 500 ଟଙ୍କା ହେଇଯିବ। ଯଦି 5 ଟଙ୍କା ତଳେ କେହି ଶ୍ରମିକ ରହିବେ ନାହିଁ, ସବୁଠୁ ତଳଟା 15,000 ଟଙ୍କା ମାସକୁ ହେଲା। ଏଇଟା ଗୋଟେ ଇତିହାସ ରଚିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 100 ଟଙ୍କା ଏବେ ଭି କେ ପାଣ୍ଡିଆନ ତାଙ୍କୁ ବର୍ଷେ ଲାଗିଲା, କାରଣ ଓଡ଼ିଶା ସରକାର ପାଖାପାଖି 10,000 କୋଟି ଟଙ୍କା ତାଙ୍କର ଏକ୍ସଟ୍ରା ବଜେଟ୍ ଆସିବ। କାରଣ ଯେତେ ସରକାରୀ ଯୋଜନା ହେଉଛି, ସବୁ ମଜୁରୀ ବୃଦ୍ଧି ଘଟିବ, ବ୍ୟୟ ବରାଦ ବଢ଼ିବ। ସେଇଥିପାଇଁ ମାର୍ଚ୍ଚ ମାସରେ କାର୍ଯ୍ୟକାରୀ ହେଉଛି, ମାର୍ଚ୍ଚ ପରେ ରେଭିନ୍ୟୁ କାର୍ଯ୍ୟକାରୀ ହେବ। ଏଇଟା।